ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଯେଉଁମାନେ ବି ଆମର ହାଇସ୍କୁଲ ଟିଚର ପରୀକ୍ଷାରେ ଯାହାଙ୍କର ବି ନାଁ ରହିଛି ମେନ୍ସରେ ଆପଣଙ୍କର ଆର୍ଟ୍ସ, PCM, CBZ, ତାଙ୍କର ଆଡ଼ମିସନ୍ ଲେଟର୍ ଆପଣଙ୍କର ଆସିଯାଇଛି। ତ ସିମ୍ପଲି ଆପଣ ଲଗ୍ଇନ୍ କଲା ପରେ ବାଁ ପଟେ ଦେଖିବେ ଆପଣଙ୍କର ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଆସିବ। ସେଇଠି ଆପଣ କ୍ଲିକ୍ କରିକି ଏଇଠି ଆପଣ ଦେଖନ୍ତୁ ଲେଖା ହେଇଛି ନା "କ୍ଲିକ୍ here two download", ୟା ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିବେ। ଠିକ୍ ଅଛି। ତ ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ନେଇକି ନିହାତି ଯିବା ଦରକାର। ଡେଟ୍ ଆପଣମାନେ ଦେଖିବେ, ଟାଇମ୍ ଦେଖିବେ, ଆରାମସେ ତରବର ହେବେନି, ଟ୍ରାଏ କରିବେ ଆରାମସେ ଆପଣଙ୍କର ପହଞ୍ଚିବା ପାଇଁ। ଆଉ Number 1, admission letter. Admission letter କହିଲେ ଏଇଟା ଯେଉଁଟା ବର୍ତ୍ତମାନ ମୁଁ ଡାଉନଲୋଡ଼ କଲି, ୟାକୁ ଆପଣ ନେଇକି ଯିବେ। Number 2, biodata cum attestation form। ଏଇଟା ଆପଣଙ୍କର କେଉଁଟା କହିଲେ ଯେଉଁଟାକି ସେମାନେ ଅଲରେଡ଼ି ଆପଣଙ୍କ ପାଇଁ ରିଲିଜ୍ କରିଛନ୍ତି। ଠିକ୍ ଅଛି। ଆପଣଙ୍କର ମନେ ଥିବ ନା, ଏଇଟା ଆପଣଙ୍କର ଯେଉଁ ବାୟୋଡାଟା ଫର୍ମ ଆପଣଙ୍କର ସେମାନେ ରିଲିଜ୍ କରିଥିଲେ, ଏଇଥିରେ କେମିତି ଫିଲ୍ଅପ୍ କରିବେ, କ'ଣ କରିବେ, ତା ସମ୍ପର୍କରେ ଅଲରେଡ଼ି ମୁଁ ଆପଣଙ୍କର ଭିଡ଼ିଓ ବନେଇ ଦେଇଥିଲି, ଆପଣଙ୍କର ମନେ ଅଛି। ଏଇଟାକୁ ଆପଣ ନେଇକି ଯିବେ। Name of the post, TGT arts ନା TGT CBZ ନା TGT PCM ନା PET ଲେଖିବେ। ତାପରେ ନିଜର ରୋଲ୍ ନମ୍ବରକୁ ଲେଖିବେ। ରୋଲ୍ ନମ୍ବର କେଉଁଠି ଥିବ? ଆଡ଼ମିଟ୍ କାର୍ଡ଼ରେ ଥିବ। ଠିକ୍ ଅଛି। ତାପରେ ନିଜର ନାଁ ଲେଖିବେ କ୍ୟାପିଟାଲରେ। ତାପରେ ମେଲ୍ କିମ୍ବା ଫିମେଲ୍ ଆପଣଙ୍କର ଲେଖିବେ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ଆଉ ଏଜ୍ ଅନ୍ ଏଇଟା କେମିତି କରିବେ? ଏଇଠି ଆପଣଙ୍କର ଯିବେ, ସର୍ଚ୍ଚ କରିବେ ଗୁଗୁଲରେ ଏଜ୍ କାଲକୁଲେଟର, ଯେଉଁ ଏଇଟା ପ୍ରଥମ ୱେବସାଇଟ୍ଟା ଆସିଲା, ୟାକୁ ଆସିବେ। ଏଇଠି ନିଜର ଆପଣ ଡେଟ୍ ଅଫ୍ ବାର୍ଥକୁ ଦେବେ। ଏଇଠି ଦେଲେ ତାପରେ ଏଜ୍ ଏଟ୍ ଏଇଟାକୁ କ'ଣ କରିବେ ନା 1 ଜାନୁଆରୀ 2022 କରିବେ। ତାପରେ ଦେଖିବେ କେତେ ବୟସ, ତାକୁ ଲେଖିଲେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପାରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଦେବେ। ଯଦି ସମାନ ଦେନ୍ ସମାନ ଦେଇଦେବେ। Mobile number, alternative mobile number ଥିଲେ ଦେବେ। ଇମେଲ୍ ID ଦେବେ। ମ୍ୟାରେଡ୍ କି ଅନମ୍ୟାରେଡ୍ ଆପଣଙ୍କର ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଯଦି ST, SC, SEBC, then caste certificate number ଦେବେ। ଯେବେ ଥିଲେ ବି ପ୍ରୋବ୍ଲେମ୍ ନାହିଁ। 2018 ଅକ୍ଟୋବର ପରେ ଯଦି ଆପଣମାନେ ST, SC ମାନେ କାଢ଼ିଛନ୍ତି ଲାଇଫ୍ ଟାଇମ୍, SEBC ମାନଙ୍କର 3 ବର୍ଷ ତ ଭ୍ୟାଲିଡ଼ିଟି ଥିବା ଦରକାର। ଆଉ ସବ୍ କ୍ୟାଟେଗୋରୀ ଏଇଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ମେନସନ୍ ଥିବ। ତାପରେ କିଏ କାଷ୍ଟ ସାର୍ଟିଫିକେଟ୍କୁ ଇସ୍ୟୁ କରିଛନ୍ତି ଲେଖା ହେଇଛି ଆପଣଙ୍କର, ଦେଖିବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ। ଯଦି ସ୍ପେଶାଲ କ୍ୟାଟେଗୋରୀ କିଛି ଅଛି ଦେନ୍ ତାକୁ ମେନସନ୍ କରିବେ। ଠିକ୍ ଅଛି। ବାପାଙ୍କର ନାଁକୁ ଦେବେ, ଯଦି ବିବାହିତ ହଜବେଣ୍ଡଙ୍କର ନାଁ ଦେବେ। ଦେନ୍ ନିଜର full signature with date. Date ଆପଣ ସେଇଦିନ ପକାଇଲେ ବି କିଛି ଅସୁବିଧା ନାହିଁ, ଯେଉଁଦିନ ଆପଣ ଯିବେ ସେଇଦିନ ପକାଇବେ। ତାପରେ 10thରେ ଆପଣଙ୍କର କେଉଁ ବୋର୍ଡ଼, BSE Odisha ଲେଖିବେ। କେବେ ପାସ୍ ଆଉଟ୍, ଫୁଲ୍ ମାର୍କ ଆପଣଙ୍କର କେତେ, ଆପଣ କେତେ ରଖିଛନ୍ତି, ପାରସେଣ୍ଟେଜ୍ ଆପଣଙ୍କର କେତେ। 10thରେ ଆପଣମାନେ ଓଡ଼ିଆ ନେଇକି ପଢ଼ିଥିଲେ କି ନାହିଁ, ୟେସ୍ କରିବେ, ନହେଲେ ଆପଣଙ୍କର ଅସୁବିଧା ହେଇଯିବ। ତାପରେ +2ର ବୋର୍ଡ଼ CHSE Odisha, କେବେ ପାସ୍ ଆଉଟ୍, ଫୁଲ୍ ମାର୍କ କେତେ, ଆପଣ କେତେ ରଖିଛନ୍ତି, ପାରସେଣ୍ଟେଜ୍ ଏଠି କିଛି ଦରକାର ନାହିଁ। ତାପରେ ଗ୍ରାଜୁଏସନରେ ଏନି ଟୁ, ଆପଣଙ୍କର ସ୍କୁଲ ସବଜେକ୍ଟ କ'ଣ କ'ଣ ତା ବିଷୟରେ ମୁଁ ଭିଡ଼ିଓ ବନେଇଛି। ଏନି ଟୁ, ଯେଉଁଟା ହେଲେ ବି ଦୁଇଟା ଆପଣଙ୍କର ସ୍କୁଲ ସବଜେକ୍ଟ ଆପଣଙ୍କର ଦେବେ, ଏନି ଟୁ। ଠିକ୍ ଅଛି, ଦେଲେ। ତାପରେ ଗ୍ରାଜୁଏସନରେ ଆପଣଙ୍କର କେଉଁ ବୋର୍ଡ଼, ଫୁଲ୍ ମାର୍କ ଆପଣଙ୍କର କେତେ ଥିଲା, ଆପଣ କେତେ ରଖିଛନ୍ତି ଦେଲେ। ତାପରେ ବି ଏଡ଼୍ ଯେଉଁ ଆପଣ କରିଛନ୍ତି, କେମିତିକା ବି ଏଡ଼୍ କରିଛନ୍ତି, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ନା ବି ଏଡ଼୍, ଆପଣ ଲେଖିବେ ଆପଣଙ୍କର ବି ଏଡ଼୍। ଠିକ୍ ଅଛି। NCTE approval କି ନୁହେଁ, ୟେସ୍ କରିବେ। ତାପରେ କେବେ ପାସ୍ ଆଉଟ୍, ଫୁଲ୍ ମାର୍କ କେତେ, ଆପଣ କେତେ ରଖିଛନ୍ତି, ପାରସେଣ୍ଟେଜ୍। ଯେଉଁମାନେ CPEd BPEd ତାଙ୍କର କରିବେ। OSSTET ଆପଣଙ୍କର ବୋର୍ଡ଼, ଏଇଟା OSSTETର ବୋର୍ଡ଼ ହେଉଛି ଆମର BSE Odisha ଦେଲେ। କେବେ ପାସ୍ କରିଛନ୍ତି ଦେବେ, ଫୁଲ୍ ମାର୍କ କେତେ, ଆପଣ କେତେ ରଖିଛନ୍ତି, ପାରସେଣ୍ଟେଜ୍ ଦେଲେ। ମେନସନ୍ ଅଦର୍ସ, ଯଦି ଆପଣ କିଛି ଦେବା ପାଇଁ ଚାହୁଁଛନ୍ତି PG ବାଗେରା ଦେବେ। ଯେଉଁମାନେ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ହଉ, ସେମାନେ ଚାହିଁଲେ ଦେଇପାରନ୍ତି। ଖାସ୍ କରିକି ଗଭର୍ଣ୍ଣମେଣ୍ଟ ମାନେ ତ କମ୍ପଲସରି, ପ୍ରାଇଭେଟ୍ ବାଲା ଦେବା ପାଇଁ ଚାହିଁଲେ ଦେବେ, ନହେଲେ ଆପଣଙ୍କର କିଛି ଦରକାର ନାହିଁ। ଠିକ୍ ଅଛି, ଭଲସେ ଦେବେ। ତାପରେ ଆପଣ ଲେଖା ହେଇଛି "I am not working in any office of the Odisha government." ଠିକ୍ ଅଛି। I am working, ଆପଣ କୌଣସି ବି ଚାକିରି କରୁନାହାନ୍ତି, ଟିକ୍ କରିବେ। ଆପଣ ଚାକିରି କରୁଛନ୍ତି, NOC ଦେଇଛନ୍ତି, ଏଇଟା କରିବେ। ଯଦି ଆପଣମାନେ ଚାକିରି କରୁଛନ୍ତି ବଟ୍ NOC ଦେଇନାହାନ୍ତି, ଏଇଟା କରିବେ। ଠିକ୍ ଅଛି, ଆପଣଙ୍କର ଇଚ୍ଛା। ତାପରେ ଏଇସବୁ ଡକୁମେଣ୍ଟ ଗୁଡ଼ାକୁ ଆପଣମାନେ ନେବେ ଆଉ ହେଲା। ତାପରେ ଏଇ ଡିକ୍ଲାରେସନ୍ ଫର୍ମଟା ଫିଲ୍ଅପ୍ କରିବେ। ଆଇ, ତାପରେ ଆପଣଙ୍କର ନାଁ ଲେଖିବେ, ସନ୍ ପୁଅ କିମ୍ବା ଝିଅ, ଆପଣଙ୍କର ବାପାଙ୍କର ନାଁ, ଆପଣଙ୍କର ବୟସ, ଦେନ୍ ଆପଣଙ୍କର ଫୁଲ୍ ସିଗ୍ନେଚର ଆଉ ରୋଲ୍ ନମ୍ବରଟାକୁ ଲେଖିବେ। କେଉଁ ରୋଲ୍ ନମ୍ବର? ଯେଉଁ high school teacher mains exam roll number. ତାପରେ ଯେଉଁମାନେ SEBC, ତାପରେ ଆଇ ଲେଖିକି ଆପଣଙ୍କର ନାଁ ଲେଖିବେ।
ସନ୍ କିମ୍ବା ଡଟର ଅଫ୍, ବାପା କିମ୍ବା ମାଆଙ୍କର ନାଁ ଦେବେ। ରେସିଡେଣ୍ଟ ଅଫ୍, ଆପଣଙ୍କର ଗାଁ ନାଁ, police station, district, state, pincode ଆଉ ସବକାଷ୍ଟ। ଏଇଟା କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର ମେନସନ୍ ଅଛି, ଆପଣଙ୍କର ସବକାଷ୍ଟ କ'ଣ ତାକୁ ଲେଖିବେ ଆଉ ସିଗ୍ନେଚର କରିବେ ଆଉ ହେଲା। ତ ଏଇଟା ହେଲା ଆପଣଙ୍କର ଏଇଟା ବାୟୋଡାଟା ଆଟେନସନ୍ କମ୍ ହେଇଗଲା। ତାପରେ ଆପ୍ଲିକେସନ୍ ଫର୍ମ, ଏଇଟା ଲଗ୍ଇନ୍ କରିକି ବାଁ ପଟେ ଦେଖିବେ ଲେଖା ହେଇଥିବ ଆପଣଙ୍କର, ବାଁ ପଟେ ମୁଁ ଆପଣଙ୍କୁ ଦେଖାଉଛି, ବାଁ ପଟେ ଦେଖିବେ ଲେଖା ହେଇଛି, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ। ଏ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟରେ କ୍ଲିକ୍ କରିକି ଆପଣମାନେ ଆପ୍ଲିକେସନ୍କୁ ନିଜର ଡାଉନଲୋଡ୍ କରିବେ। ଠିକ୍ ଅଛି, ହେଲା। ତାପରେ ତ 10thର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନେଇକି ଯିବେ, +2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନେଇକି ଯିବେ। ସବୁ ଗୋଟେ କାମ କରିବେ, ଅରିଜିନାଲ୍ ତ ନେବେ ଆଉ ଜେରକ୍ସ ମିନିମମ୍ ଦୁଇଟା ଲେଖାଏଁ ଧରିଥିବେ, ହେଲା। ସବୁଥିର ଜେରକ୍ସ ଆପଣ ଦୁଇଟା ଲେଖାଏଁ ନେଇକି ଯିବେ। ତାପରେ ଗ୍ରାଜୁଏସନ୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ବିଏଡ଼୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଓ SSTETର ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍ ନେଇକି ଆପଣଙ୍କର ଯିବେ। ଠିକ୍ ଅଛି, ହେଲା। ଆଉ ଏଇ ଯେଉଁ ଡିକ୍ଲାରେସନ୍ କହୁନି କି, ଯେଉଁଟା ମୁଁ ଆପଣଙ୍କୁ କହିଲି, ଏଇ ଡିକ୍ଲାରେସନ୍ଟା SEBC ପିଲାମାନେ ଆପଣଙ୍କର ଏଇ ଡିକ୍ଲାରେସନ୍କୁ ବି ନେଇକି ଯିବେ, ହେଲା। ତାପରେ ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ ଓଡ଼ିଆ ପଢ଼ି ନାହାନ୍ତି ସେମାନେ ଓଡ଼ିଆର ସିଙ୍ଗଲ ସବଜେକ୍ଟ ପରୀକ୍ଷା ଦିଅନ୍ତି ନା, ସେଇ ସାର୍ଟିଫିକେଟ୍ ଆପଣଙ୍କର ନେଇକି ଯିବାକୁ ପଡ଼ିବ, ଯେଉଁମାନେ ପଢ଼ି ନାହାନ୍ତି ଓଡ଼ିଆ। ଠିକ୍ ଅଛି। ତାପରେ ଦିବ୍ୟାଙ୍ଗମାନଙ୍କର ପାର୍ମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କର, ଠିକ୍ ଅଛି। ଆଉ ଡିସଚାର୍ଜ ସାର୍ଟିଫିକେଟ୍ ତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ଦରକାର। ସ୍ପୋର୍ଟସ ସାର୍ଟିଫିକେଟ୍ ସ୍ପୋର୍ଟସ ପିଲାଙ୍କର, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ସେମାନଙ୍କର NOC ଦରକାର। ତାପରେ ଦୁଇଟା ଫଟୋଗ୍ରାଫ ନେଇକି ଯିବେ, ଦୁଇଟା ନୁହେଁ ଚାରିଟା ଖଣ୍ଡେ ଧରିଥାନ୍ତୁ ନା, ଚାରିଟା ଖଣ୍ଡେ ଧରିଥିବେ। ତାପରେ ଆଧାର card, PAN card, voter ID card କିମ୍ବା ଯେଉଁଟା ହେଲେ ବି ତାର ଅରିଜିନାଲ, ତା ସହିତ ଜେରକ୍ସ ଆପଣ ଦୁଇଟା କିମ୍ବା ତିନିଟା ଧରିଥିବେ, ହେଲା। ଆଉ ଯାହା ଡକୁମେଣ୍ଟ ତ ଆପଣଙ୍କର ମେନସନ୍ ଅଛି ତାକୁ ଆପଣଙ୍କର ନେଇକି ଯିବେ, ମୁଁ କହିଲି ଯେଉଁଟା ଯାହା ଯାହା ମେନସନ୍ ଅଛି, ଠିକ୍ ଅଛି। ବାସ୍ ଏତିକି ଆପଣମାନେ ନେଇକି ଯାଆନ୍ତୁ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।